ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ବ୍ଲୁମ୍ସ ଟେକ୍ସୋନୋମି ବିଷୟରେ, ଯେଉଁଟାକି ପ୍ରତ୍ୟେକଟି ଟିଚିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ କ୍ୱେଶ୍ଚନ୍ ନିହାତି ଭାବରେ ଆସେ ଗୋଟେ କିମ୍ବା ଦୁଇଟି। ତ ମୁଁ ବ୍ଲୁମ୍ସ ଟେକ୍ସୋନୋମି ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତ ପ୍ଲେଲିଷ୍ଟରେ ଯାଇକି ତାକୁ ଦେଖିନେବ। ଏଇଟା ମୋର ନୋଟ୍ ଆଜି ମୁଁ ତୁମକୁ ସେୟାର କରୁଛି। ଯେତେବେଳେ ମୁଁ CTET exam ଦେଉଥିଲି, ସେଇ ଟାଇମ୍ର ନୋଟ୍ ଏଇଟା। ମୁଁ ପଢ଼ିକି କିଛି ନୋଟ୍ ଆକାରରେ ଲେଖିଥିଲି। ଭାବୁଛି ତୁମ ପାଇଁ ଇଫେକ୍ଟିଭ୍ ରହିବ, ତ ଆଉ ଥରେ ୟାକୁ ଭଲ ଭାବରେ ଦେଖିନେବ। ତ ଆମେ ପଢ଼ିବା ବ୍ଲୁମ୍ସ ଟେକ୍ସୋନୋମି। ବେଞ୍ଜାମିନ୍ ବ୍ଲୁମ୍, ଡକ୍ଟର ବେଞ୍ଜାମିନ୍ ବ୍ଲୁମ୍ ହେଉଛନ୍ତି ଗୋଟେ ସାଇଣ୍ଟିଷ୍ଟ। ତ ସିଏ କ'ଣ କରିଥିଲେ? ଗୋଟେ ଥିଓରି ଦେଇଥିଲେ। ଯେଉଁ ଆମର ଟିଚିଂ ଅବଜେକ୍ଟିଭ ରହିଛି, ଏଜୁକେସନାଲ ଅବଜେକ୍ଟିଭ ରହିଛି, ପିଲା କେମିତି ଗ୍ରହଣ କରୁଛି, ପିଲା କେମିତି ଶିଖୁଛି, ତା ଉପରେ ସିଏ ଗୋଟେ କ୍ଲାସିଫିକେସନ୍ କରିଥିଲେ କହିଲେ ଜାଣିପାରିବ। ତ ପିଲା ଶିଖିବା ପାଇଁ ତାର ମାଇଣ୍ଡ ଦରକାର ହେଉଛି ନା ହାର୍ଟ ଦରକାର ହେଉଛି ନା ଓଭରଅଲ୍ ସବୁ ଜିନିଷ ମିଶିଲା ପରେ ପିଲା ଭଲ ଭାବରେ ଶିଖିପାରୁଛି? ତ ଏଇ ଉପରେ ତାଙ୍କର ଏକ୍ସପେରିମେଣ୍ଟଟା ଥିଲା। କ୍ଲିଅର ହେଲା? ତ ଫାଷ୍ଟ କ'ଣ କରିଥିଲେ ସିଏ? ଫାଷ୍ଟ 1956ରେ ତାଙ୍କର ପ୍ରଥମ କ୍ଲାସିଫିକେସନ୍ ଆସିଥିଲା। ତ ମନେ ରଖିବାକୁ, 1956ରେ ପ୍ରଥମ ଆସିଥିଲା, ତାପରେ ରିଭାଇଜ ହେଇକି 2001ରେ ଆସିଥିଲା। ତ ମୁଁ କେବଳ ଟର୍ମ ୱାଇଜ୍ ଲେଖିଦେଇଛି। ତୁମେ ଯଦି ସେଣ୍ଟେନ୍ସ ଲେଖିବ ଲେଖିବ, ନହେଲେ ଏଇ ଟାଇପ୍ର ଲେଖିଦେଲେ ବି ମନେ ରହିବ। ତାପରେ ଦେଖ, ମୁଁ ଏଇଠି ଗୋଟେ ଲେଖିଛି 3H। 3H କ'ଣ? ଯେଉଁଟାକି ଗାନ୍ଧିଜୀ ମଧ୍ୟ କହୁଥିଲେ 3H formula. ଆକୁ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଏଥିରୁ କ୍ୱେଶ୍ଚନ୍ ଆସେ। ହ୍ୟାଣ୍ଡ, ହେଡ୍ ଦେଇଥିବ, ଗୋଟେ ଅପସନ୍ ଛାଡ଼ି ଦେଇଥିବ। ତ ତଳେ ଦେଇଥିବ, ଅପସନ୍ରେ ଦେଇଥିବ ହାର୍ଟ, here କି ଏମିତି ସବୁ ଦେଇଥିବ। ତ ସେଇ ଭିତରୁ ତୁମେ ହାର୍ଟଟା ହିଁ ବାଛିକି ଲେଖିବ। ତ 3H formula କ'ଣ? ହ୍ୟାଣ୍ଡ, ହେଡ୍ ଆଉ ହାର୍ଟ। ହାତ, ମୁଣ୍ଡ, ହାତ ଆଉ ହୃଦୟ। ମାନେ ଏଇ ତିନିଟା ଜିନିଷ ଯଦି ପିଲା ମିଶେଇ ଦେଉଛି ବା ଏଇ ତିନିଟାକୁ ବ୍ୟବହାର କରିକି ଯେତେବେଳେ ପିଲା କିଛି ଶିଖିଥାଏ, ସେତେବେଳେ ସେଇଟା ପୁରାପୁରି ମାତ୍ରାରେ ଇଫେକ୍ଟିଭ ହେଇଥାଏ, ତାର ଜୀବନ ସାରା ସେଇଟା ମନେ ରହିଥାଏ। ତ ଏଇ ତିନିଟା ଜିନିଷ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ଗାନ୍ଧିଜୀ ମଧ୍ୟ କହିଥିଲେ। ଏଇ ତିନିଟା ଜିନିଷ ଯେତେବେଳେ ମିଶି ଯାଉଛି, ପିଲା ହଉ କି ଗୋଟେ ମଣିଷ ହଉ, ଯେତେବେଳେ ତିନିଟାକୁ ବ୍ୟବହାର କରିକି ସେ କିଛି ଜିନିଷ ଶିଖୁଛି, ବୁଝୁଛି, ସେଇଟା ତାର ଜୀବନବ୍ୟାପୀ ମନେ ରହିଥାଏ। ତ ଏଇଠି ତିନିଟା ଜିନିଷ ତୁମର ଇମ୍ପୋର୍ଟାଣ୍ଟ ରହିଲା। ଫାଷ୍ଟ ବ୍ଲୁମ୍ସ ଟେକ୍ସୋନୋମି ଆସିଥିଲା 1956ରେ, ସେକେଣ୍ଡ ସେଟା ରିଭାଇଜ ହେଇକି ଆସିଲା 2001ରେ। ଆଉ 3H formula କ'ଣ? ହ୍ୟାଣ୍ଡ, ହେଡ୍ ଆଉ ହାର୍ଟ। ମନେ ରଖିବାକୁ। ନେକ୍ସଟ ଦେଖ, ବ୍ଲୁମ୍ସ ଟେକ୍ସୋନୋମି କ'ଣ? It is a set of three hierarchical model used to classify educational learning objective. ମୁଁ ଏଇଟା କହିଲି, ଲର୍ଣ୍ଣିଂ ଅବଜେକ୍ଟିଭ କୁ କ୍ଲାସିଫାଏ କରିବା ପାଇଁ ଏଇଟା ସାହାଯ୍ୟ କରିଥାଏ। ତେବେ ହେରିଆର୍କିଆଲ ମଡେଲ କ'ଣ? ଏଇଠି ଟିକେ ଡାଉଟ୍ ତୁମର ଆସୁଥିବ। ହେରିଆର୍କିଆଲ ମଡେଲ ହେଉଛି ଯେଉଁ ଗୋଟେ ଥାଏ, ଦେଖିଥିବ, ତ୍ରିଭୁଜ ଟାଇପ୍ର ହଉ କିମ୍ବା ଗୋଟେ ସ୍ତର ସ୍ତର ହେଇକି ଥାଏ। ତ ଲୋୟାର ଲେବୁଲରେ ସବୁଠୁ କମ୍ ଜିନିଷ ଥିବ, ତାପରେ ଟିକେ ଉପର ଲେବୁଲର ଆଉ ଟିକେ ହାୟର ଲେବୁଲ ଥିବ, ତାପରେ ହାୟର ଲେବୁଲ, ତାପରେ ହାୟର ଲେବୁଲ, ଏମିତି ସିଡ଼ି ଟାଇପ୍ର ଯେଉଁ ହେଇଥାଏ, ସେଇଟା କୁହନ୍ତି ହେରିଆର୍କିଆଲ। ଏଇ ଟାଇପ୍ର ଦେଖ, ଜାଣିପାରୁଛ? ଏଇଟାକୁ କୁହନ୍ତି ହେରିଆର୍କି। ତ କ୍ଲାସିଫିକେସନଟା ତାଙ୍କର ଏଇ ଟାଇପ୍ର ଥିଲା। ନେକ୍ସଟ ଦେଖ, the three least cover the learning objective are. ମାନେ ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ ପିଲା ଶିଖିଥାଏ, କେଉଁ କେଉଁ ୱେରେ ଶିଖିଥାଏ, କେଉଁ କେଉଁ ପ୍ରୋସେସରେ ଶିଖିଥାଏ। ତ ସେଇଟା ହେଉଛି, ସେ କହିଥିଲେ ପ୍ରଥମେ କଗ୍ନିଟିଭ, ଏଫେକ୍ଟିଭ ଆଉ କନେଟିଭ। ଆ ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ ନା, ତ ଫାଇନାଲି ସେ ଜାଣିଲେ ଯେ ପିଲା କଗ୍ନିଟିଭ ୱେରେ ଶିଖିଥାଏ, ଏଫେକ୍ଟିଭ ଆଉ କନେଟିଭ, ଯେଉଁଟାକି ଆମେ ଏବେ କହୁଛୁ ସାଇକୋମୋଟର। ଆଉ ସେନ୍ସରି ମଧ୍ୟ ଆଗରୁ କୁହାହେଉଥିଲା କନେଟିଭ ବା ସେନ୍ସରି, ଏବେ ତାକୁ କହୁଛୁ ସାଇକୋମୋଟର। ଏଇଠୁ କ୍ୱେଶ୍ଚନ୍ ଆସେ, ଯେଉଁ ପ୍ରଥମେ 1956ରେ ଯେଉଁଟାକୁ ଆମେ କନେଟିଭ କହୁଥିଲୁ, ସେଇଟା ନାଁ ଚେଞ୍ଜ ହେଇକି କ'ଣ ହେଇଛି? ସେଇଟା କୁହାଯିବ ସାଇକୋମୋଟର। ମନେ ରଖିବ ଆକୁ। ତ ତାପରେ ଦେଖିବା। ତ ମୁଁ ଟିକେ ମୋର ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ଯେହେତୁ ମୁଁ ରଫ୍ କରିକି ପଢ଼ୁଥିଲି। ତ ତୁମେ ଭାବୁଛି ପଢ଼ିପାରୁଥିବ, ନହେଲେ ଆର ଭିଡ଼ିଓରେ ଏଇଟା ଭଲ ଭାବରେ ଅଛି, ଦେଖିନେବ। ତ ଦେଖ, 1956ରେ ଯେଉଁଟା ଆସିଥିଲା, ତାର ଚାରିଟା ରହିଛି ହେରିଆର୍କିଆଲ ପ୍ରୋସେସରେ ଯେଉଁ ହେଇଛି। ତାପରେ ଏଇଟା 2001ରେ ଆସିଥିଲା। ଏଠି ନାଉନ୍ ଫର୍ମରେ ସେ ସବୁ ବ୍ୟବହାର କରୁଥିଲେ। ନଲେଜଟା ଗୋଟେ ନାଉନ୍ ଫର୍ମ, କମ୍ପ୍ରିହେନ୍ସନ୍ ଗୋଟେ ନାଉନ୍ ଫର୍ମ, କିନ୍ତୁ 2001ରେ ଭାର୍ବ ଫର୍ମ। ଏଇଟା ବି କ୍ୱେଶ୍ଚନ୍ ଆସେ। ତ ଭାର୍ବଟା ଦେଖ, ରିମେମ୍ବର, ଅଣ୍ଡରଷ୍ଟାଣ୍ଡ, ଏଗୁଡ଼ା ଭାର୍ବ। ତ ମନେ ରଖିବାକୁ ଟୋଟାଲି ତୁମେ ଏଇ ଯେଉଁ 1956ରେ ଆସିଥିଲା, ଆକୁ ମଧ୍ୟ ମନେ ରଖିଦେବ, ଆକୁ ମଧ୍ୟ ମନେ ରଖିବ, କାହିଁକି ନା ଏଥିରୁ କ୍ୱେଶ୍ଚନ୍ ଆସେ। ଉପର ଲେବୁଲରେ କ'ଣ ଅଛି, ବେସିକ୍ ଲେବୁଲରେ କ'ଣ ଅଛି, 2001ର ବେସିକ୍ ଲେବୁଲର ଟେକ୍ସୋନମିରେ କ'ଣ ଅଛି। ଏଇଠି ଚାରିଟା ତୁମକୁ ପକେଇ ଦେଇଥିବ, ସେଇ ଭିତରୁ ତୁମେ ରିମେମ୍ବରିଂ ବାଛିକି ଲେଖିବ, ଏଇଭଳିଆ ଆସିବ। ତ ତୁମକୁ ଟୋଟାଲି 1956ର ଯେଉଁ କ୍ଲାସିଫିକେସନ୍ ଆଉ 2001ର କ୍ଲାସିଫିକେସନ୍ ମୁହଁରେ ରଖିବ, ନହେଲେ ତୁମକୁ ଆସିବ ନାହିଁ କ୍ୱେଶ୍ଚନ୍, କାହିଁକିନା ମୁଁ ଏମିତି କ୍ୱେଶ୍ଚନ୍ ଫେସ୍ କରିଛି।
ତ ଦେଖ, 1956ରେ ଯେଉଁ ସିଏ କ୍ଲାସିଫିକେସନ୍ ଦେଇଥିଲେ, ଯେଉଁଟା ନାଉନ୍ ୱେରେ ଥିଲା, ତାର ବେସିକ୍ ଲେବୁଲରେ ଅଛି, ସବୁଠାରୁ ତଳେ ଅଛି। ବେସିକ୍ କହିଲା ମାନେ ସବୁଠାରୁ ତଳେ, ଆଉ ହାୟର ଲେବୁଲ କହିଲା ମାନେ ସବୁଠାରୁ ଉପରେ। ତ ବେସିକ୍ ଲେବୁଲରେ ତାର ଅଛି ନଲେଜ। ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଯେଉଁ କଗ୍ନିଟିଭ ରହିଲା, କଗ୍ନିଟିଭ, ଏଫେକ୍ଟିଭ ଆଉ ସାଇକୋମୋଟର, ତୁମର କ୍ୱେଶ୍ଚନ୍ ସବୁବେଳେ ଆସିବ କଗ୍ନିଟିଭରୁ, ଆଉ ସବୁରୁ ପ୍ରାୟତଃ ଆସେ ନାହିଁ, ଏଇ କଗ୍ନିଟିଭରୁ ଆସିବ। ତ ଆକୁ ଭଲ ଭାବରେ ବୁଝ। ତ ଲୋୟର ଲେବୁଲରେ ଆମର ରହିଲା ନଲେଜ, ତାପରେ comprehension, application, analysis, synthesis, then evaluation। ଏଇଟା ନୁହଁ, ଏଇଟା ଇଭାଲୁଏସନ୍। ଆଉ ସବୁବେଳେ ଟ୍ରାଏ କରିବ ଟ୍ରାଙ୍ଗେଲ ଭିତରେ ଆକୁ ଲେଖିବା ପାଇଁ। ଯେହେତୁ ଏଇଟା ରଫ୍ ଥିଲା ଆମର, ମୁଁ ଏମିତି ଲେଖିଦେଇଥିଲି। ଟ୍ରାଙ୍ଗେଲ ଭିତରେ ରଖିବା ପାଇଁ ଟ୍ରାଏ କରିବ। ତ ବେସିକ୍ ଲେବୁଲରେ ରହିଲା ନଲେଜ। ତ ସେଇଟା କ'ଣ? ପିଲା କେବଳ ଯେତେବେଳେ ତାର ଟିକେ କମ୍ ବୟସ ହେଇଥାଏ, ସେତେବେଳେ ପିଲା କେବଳ ଘୋଷିକି ତାକୁ ମନେ ରଖିବ। ଘୋଷିକି ତ ଆମେ କହିପାରିବାନି, ତାକୁ ଆମେ ଏକ୍ଜାକ୍ଟ ଡାଟା ଦେଇଦେବା, ସେ ତାକୁ ମନେ ରଖିବ। ଯେମିତିକି 2 କେ 2, 2 ଦୁଣେ 4, 2 ତିରି 6। ଯେ କେମିତି ହେଉଛି, ଗୁଣନ ହେଇକି ହେଉଛି କି ଯୁକ୍ତ ହେଇକି ହେଉଛି, ସେ ସେଟା ଜାଣିନଥାଏ। କେବଳ ଆମେ ତାକୁ ଘୋଷେଇ ଦେଇଥାଉ ସେଇଟାକୁ। ତ ସେଇଟା ହେଉଛି ନଲେଜ। ସେ ଡାଇରେକ୍ଟ କିଛି ନଲେଜ ପାଇଲା। ନଲେଜ ତା ଭିତରେ ନାହିଁ ବୋଲି ତୁମେ ସେତେବେଳେ କହିପାରିବନି, ଅଛି ନଲେଜ। ସେ 2 କେ 2 କେମିତି କହୁଛି କହିପାରିବନି। ତ ନଲେଜ ତ ଅଛି, କିନ୍ତୁ ଡାଇରେକ୍ଟ ସେ ସେତିକିକୁ ଘୋଷି ଦେଇଛି, କେମିତି ୱେରେ ହେଉଛି ସେଟା ସିଏ ବୁଝି ନାହିଁ। ତ ତା ବେସିକ୍ ଲେବୁଲ ହେଲା ନଲେଜ। ଦେନ୍ ଆସିବ କମ୍ପ୍ରିହେନ୍ସନ୍, ଯେତେବେଳେ କି ସେ ବୁଝିବା ଷ୍ଟାର୍ଟ କରିବ। କମ୍ପ୍ରିହେନ୍ସନ୍ଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ। ତ ସେ ଯେତେବେଳେ ବୁଝିବା ଟିକେ ଷ୍ଟାର୍ଟ କରିବ, 2 କେ 2 କାହିଁକି ହେଉଛି, 2 ଗୁଣନ 1 ସମାନ 2, ସେଥିପାଇଁ ହେଉଛି। ତ ସେଇଟା ସେ ଯେତେବେଳେ ବୁଝିବ, ସେଇଟା ହେଉଛି କମ୍ପ୍ରିହେନ୍ସନ୍। ଦେନ୍ ଆପ୍ଲିକେସନ୍, ତାକୁ ସିଏ ଆପ୍ଲାଏ କରିବ। ଆମେ ଯେତେବେଳେ ଆଉ ଗୋଟେ ତାକୁ ମ୍ୟାଥ୍ ଦେବା, ଗୋଟେ ବଡ଼ ମ୍ୟାଥ୍ ତାକୁ ଦେଲେ, ତ ସେଇଠି ସେ ଗୁଣନ କରିକି ଲେଖିପାରିବ। ଯେମିତିକି 212, ତ ସେଠି ସେ ଡାଇରେକ୍ଟ ଆଉ ସେଠି ପଣିକା ନ ଡାକିକି, 2 କେ 2, 2 ଦୁଣେ 4 ଏମିତି ନ ଡାକିକି ସେ ଡାଇରେକ୍ଟ ସେ 212 ଆପ୍ଲାଏ କରିପାରିବ। ବୁଝିପାରୁଛ ଆପ୍ଲିକେସନଟା? ମାନେ ଫାଷ୍ଟ ସିଏ ନଲେଜ କିଛି ପାଇଲା, ତାପରେ ତାକୁ ଜାଣିଲା ସେ କେମିତି କେଉଁ ୱେରେ ହେଇଛି, 2 କେ 2 ଗୁଣନ ଦ୍ୱାରା ହେଇଛି। ତାପରେ ଆପ୍ଲିକେସନ ହେଲା, ତାକୁ ନେଇକି ଆଉ ଗୋଟେ ଜାଗାରେ ସିଏ ଆପ୍ଲାଏ କରିବ। ବୁଝିପାରିଲ? ତାପରେ ଆନାଲିସିସ୍। ଆନାଲିସିସ୍ ମାନେ ତାକୁ ଭାଙ୍ଗିକି ବୁଝିବ, ଏଇଟା କାହିଁକି ହେଲା, କୋଉଥିପାଇଁ ହେଲା, ସେଟା ହେଲା ଆନାଲିସିସ୍। ଆଉ ସିନ୍ଥେସିସ୍ ହେଲା ତାକୁ ସିଏ ପୁରାପୁରି ଭାବରେ ମନେ ରଖିବ। ସିନ୍ଥେସିସ୍ ଯେମିତିକି ଆମେ କହୁଛୁ ଆନାଲିସିସ୍ ବିଶ୍ଳେଷଣ, ଏଇଟା ହେଉଛି ସଂଶ୍ଳେଷଣ। ବେସିକ୍ ଜିନିଷ ହେଲା ଏଇଟା ହେଉଛି ଭାଙ୍ଗିକି ବୁଝିବା, ଭାଙ୍ଗି ଭାଙ୍ଗିକି ବୁଝିବା, ଏଇଟା ହେଉଛି ଯୋଡ଼ିକି ବୁଝିବା। କିନ୍ତୁ ଏଇଠି ସେଇଟା ତୁମେ ମନେ ରଖିବନି। ଏଇଠି ଦେଖିବି ବୁଝିବ ଯେ ଆନାଲିସିସ୍ ମାନେ ଆମେ ତାକୁ ଭାଙ୍ଗିକି ବୁଝିଲା ମାନେ କ'ଣ, ସିଏ ଜାଣିବ ଏଇଟା କେଉଁ ୱେରେ ହେଉଛି, କେଉଁ ପ୍ରୋସେସରେ ହେଉଛି, କେଉଁ ନିୟମ ପଡ଼ୁଛି, ଏଇଟା ହେଉଛି ଆନାଲିସିସ୍। ତାପରେ ସିନ୍ଥେସିସ୍ ହେଉଛି ସେଟାକୁ ମାନେ ଯୋଡ଼ିଦେବ, ଯୋଡ଼ି ଦେଇକି ସେଟାକୁ ମନେ ରଖିବ, ଗୋଟେ ସୂତ୍ର ଆକାରରେ ତାକୁ ମନେ ରଖିଦେବ। ବୁଝିପାରିଲ? ତାପରେ ହେଲା ଇଭାଲୁଏସନ୍। ଇଭାଲୁଏସନ୍ ହେଲା ଜଜମେଣ୍ଟ ପ୍ରକ୍ରିୟା, ଯେ ଏଇଟା କାହିଁକି ଆମେ କରୁଛେ, କାହିଁକି ପଢ଼ୁଛେ, ଏଇଟା ପଢ଼ିଲେ ଆମେ ଦୈନନ୍ଦିନ ଜୀବନରେ କ'ଣ ବ୍ୟବହାରରେ ଲାଗିପାରିବ, ଏଇଟା ହେଉଛି ଇଭାଲୁଏସନ୍। ଏଇସବୁ ଜିନିଷ ଯେଉଁ ସେ ନଲେଜ ପାଇଲା, କମ୍ପ୍ରିହେନ୍ସନ୍ କଲା, ଆପ୍ଲିକେସନ୍ କଲା, ଏସବୁ ସେ କାହିଁକି କଲା, ସେଇଟାକୁ ଇଭାଲୁଏଟ୍ କରିବା ହେଉଛି ଇଭାଲୁଏସନ୍। ପ୍ରତ୍ୟେକ ଜିନିଷ ଯାହାକି ତା ଜୀବନରେ ଘଟୁଛି, ଗୋଟେ ମଣିଷ ଜୀବନରେ ହଉ, ଗୋଟେ ପିଲା ଜୀବନରେ ହଉ, ଯେଉଁ ଘଟୁଛି, ସେଇଟାକୁ ଇଭାଲୁଏଟ୍ କରିବା, ଜଜ୍ କରିବା, ସେଇଟାକୁ ଆମେ କହୁଛୁ ହାୟର ଲେବୁଲ୍ ଅଫ୍ କ୍ଲାସିଫିକେସନ୍, ଯେଉଁଟାକି ଆମର ଇଭାଲୁଏସନ୍। କିନ୍ତୁ ଇଭାଲୁଏସନ୍ଟା ହାୟର ଲେବୁଲରେ ଥିଲା 1956ରେ। ଡିଫରେନ୍ସ ହେଲା ସେଇଠି। ତ ମନେ ରଖିବାକୁ, ଇଭାଲୁଏସନ୍ଟା 1956ର ହାୟର ଲେବୁଲ୍, କିନ୍ତୁ 2001ରେ କ୍ରିଏସନ୍ଟା ହାୟର ଲେବୁଲ୍। 2001 କଥା ଆମେ ଏବେ ପଢ଼ିବା। 1956ଟା କ୍ଲିୟର ହେଲା? ତଥାପି ମୁଁ ଆଉଥରେ କହିଦେଉଛି। ବେସିକ୍ ଜିନିଷ ହେଲା ନଲେଜ, ତାପରେ କମ୍ପ୍ରିହେନ୍ସନ୍, ତାପରେ ଆପ୍ଲିକେସନ୍, ଆନାଲିସିସ୍, ସିନ୍ଥେସିସ୍, ଇଭାଲୁଏସନ୍। ତୁମେ ପ୍ରଥମେ ମନେ ରଖିଦେବ, ନଲେଜ ମାନେ ସେ କେବଳ ତାକୁ ଘୋଷିକି ମନେ ରଖିବ ବା ଏକ୍ଜାକ୍ଟ ଡାଟାଟାକୁ ସେ ମନେ ରଖିବ ପିଲା। ତାପରେ ତାକୁ ବୁଝିବ, ଯେଉଁଟାକି କମ୍ପ୍ରିହେନ୍ସନ୍। ଦେନ୍ ତାକୁ ଆପ୍ଲାଏ କରିବ, ଆପ୍ଲାଏ ପରେ ଆନାଲିସିସ୍ କରିବ, କାହିଁକି ହେଲା, କେଉଁ ମେଥଡ଼ରେ ହେଲା। ତାପରେ ସିନ୍ଥେସିସ୍ ମାନେ ତାକୁ ଯୋଡ଼ିକି ମନେ ରଖିଦେବ। ଇଭାଲୁଏସନ୍ ହେଲା ପ୍ରତ୍ୟେକ ଜିନିଷକୁ ସେ ଜଜମେଣ୍ଟାଲ ୱେରେ ବିଚାର କରିବ, ସେଇଟା ହେଉଛି ଇଭାଲୁଏସନ୍। ବୁଝିପାରିଲ? ଦେନ୍ ଆସିବା 2001ର କ୍ଲାସିଫିକେସନ୍, ଯେଉଁଟାକି ରିଭାଇଜ୍ ହେଇଥିଲା, ଯେଉଁଟାକି ଭାର୍ବ ଫର୍ମରେ ଅଛି। ତ ତାର ବେସିକ୍ରେ କ'ଣ ରହିବ, ବେସ୍ରେ କ'ଣ ରହିବ ନା ରିମେମ୍ବର। ସେମ୍ ଜିନିଷ, କିନ୍ତୁ ଟିକେ ଟର୍ମ ବଦଳି ଯାଇଛି। ଏଠି ନାଉନ୍ ଅଛି, ଏଠି ଭାର୍ବ ଅଛି। ଏଠି ନଲେଜ ଥିଲା, ଏଠି ରିମେମ୍ବର ଅଛି। ମନେ ରଖିବ, ଏମିତି ଟାଲି କରିକି ମନେ ରଖିବ। ତ ରିମେମ୍ବର ମାନେ ଜାଣିପାରୁଛ, ଡାଇରେକ୍ଟ ସେ ମନେ ରଖିବ। କମ୍ପ୍ରିହେନ୍ସନ୍ ମାନେ ଅଣ୍ଡରଷ୍ଟାଣ୍ଡିଂ, ମାନେ ବୁଝିବ। ଆପ୍ଲିକେସନଟା ଆପ୍ଲାଏ କହିସାରିଛି ମୁଁ। ଆନାଲିସିସ୍ ରହିଲା। ସିନ୍ଥେସିସ୍ ବଦଳରେ ଏଇଠି ଦେଖ ଟିକେ ଚେଞ୍ଜ ହେଇଛି, ୟାକୁ ଭଲ ଭାବରେ ମନେ ରଖିବ। ସିନ୍ଥେସିସ୍ ମାନେ କ୍ରିଏସନ୍, କିଛି ନୂଆ ସିଏ କ୍ରିଏଟ୍ କରିବ, ଯୋଡ଼ିବ। ଆନାଲିସିସ୍ କରିସାରିଲା ପରେ ଯୋଡ଼ିବ, ସିନ୍ଥେସାଇଜ୍ କରିବ, ଯାହାଫଳରେ କି ସେ ନୂଆ କିଛି କ୍ରିଏଟ୍ କରିବ, ନିଜେ କିଛି କ୍ରିଏଟ୍ କରିବ, ତାର ତାକୁ ଯେମିତି ସୁହେଇବ, ସେଇଭଳିଆ ସେ ମନେ ରଖିବ ଜିନିଷକୁ। ତ ସେଇଟା ହେଉଛି କ୍ରିଏସନ୍ ଆଉ ଇଭାଲୁଏସନ୍ଟା ଆସିବ ସେକେଣ୍ଡକୁ। ଆକୁ ମନେ ରଖିବ। ସିନ୍ଥେସିସ୍ ଯିବ ଉପରକୁ, ଇଭାଲୁଏସନ୍ ଆସିବ ସେକେଣ୍ଡକୁ। ମନେ ରଖିବ, 2001ରେ। ତ ସିନ୍ଥେସିସ୍ର ଆଉ ଗୋଟେ ନାଁ ହେଉଛି କ୍ରିଏସନ୍, ଏଇଟା ବି ମନେ ରଖିବ। ତୁମର କ୍ୱେଶ୍ଚନ୍ ଆସିବ, ତେବେ ଜାଣିପାରୁଛ କ୍ୱେଶ୍ଚନ୍ କେଉଁଠୁ ଆସୁଥିବ? ଏଇ ଦୁଇଟାରୁ କ୍ୱେଶ୍ଚନ୍ ଆସୁଥିବ। ଯେତେବେଳେ 1956ରେ ସେକେଣ୍ଡରେ ଥିଲା ସିନ୍ଥେସିସ୍, ତ 2001ର ଟପ୍ ଲିଷ୍ଟରେ କ'ଣ ରହିଛି? ସେଟା ହେବ କ୍ରିଏସନ୍। ବୁଝିପାରିଲ? ଆଉ ସବୁବେଳେ ବେଷ୍ଟ ଜିନିଷ ଗୁଡ଼ା ବି ମନେ ରଖିବ। ହୋଲ୍ ଟୋଟାଲ୍ ତୁମେ ସବୁଟା ହିଁ ମନେ ରଖିଦେବାଟା ବେଟର। ତାପରେ ଦେଖ, cognitive domain involves the development of our mental skill and acquisition of knowledge. Cognitive ମାନେ ବୌଦ୍ଧିକ, ତୁମେ ଜାଣିଛ। ବୌଦ୍ଧିକ ମାନେ କ'ଣ ନା ଆମର ମାଇଣ୍ଡ ସେଠି ବ୍ୟବହାର ହେଉଥିବ, ଥିଙ୍କିଂ ପାୱାର ସେଠି ଲାଗୁଥିବ, ତ ସେଇଟା ହେଉଛି କଗ୍ନିଟିଭ୍। ମନେ ରଖିବ, ଥିଙ୍କିଂ ଜିନିଷ ଯେଠି ଆସିବ ବା ମେଣ୍ଟାଲ ସ୍କିଲ୍ କଥା ଆସିବ, ସେଇଟା ହେଉଛି କଗ୍ନିଟିଭ୍ ଡୋମେନ୍। ଏଫେକ୍ଟିଭ୍ ତେବେ କ'ଣ? ଏଫେକ୍ଟିଭ୍ ହେଉଛି ଇମୋସନ୍ ବା ଫିଲିଙ୍ଗସ୍, ଯେଉଁ ମୁଁ କହିଥିଲି ତୁମକୁ 3H କଥା। ତେବେ ତୁମକୁ ଯଦି ପଚରାଯିବ କଗ୍ନିଟିଭରେ କେଉଁଟା ଲିଙ୍କ କରୁଛି? ହେଡ୍, କାହିଁକିନା ଏଇଟା ମେଣ୍ଟାଲ ଜିନିଷ କଥା ଆସୁଛି, ଥିଙ୍କିଂ କଥା ଆସୁଛି। ବୁଝିପାରୁଛ? ତେବେ ଏଫେକ୍ଟିଭଟା କ'ଣ ହେବ ତୁମେ କୁହ? ଏଫେକ୍ଟିଭଟା କ'ଣ ହେବ? ଇମୋସନ୍, ଫିଲିଙ୍ଗସ୍। ତେବେ ଏଇଟା ହେବ ହାର୍ଟ। ହାର୍ଟ କଥା ଆସିବ ଏଫେକ୍ଟିଭ ଡୋମେନରେ। It is related with our emotions, feelings, value, motivations and attitude. ତ ଏଇଟା ପୁଣି ପାଞ୍ଚ ଭାଗରେ ବିଭକ୍ତ ହେଇଛି, ତ ଦେଖିଦିଅ ତାକୁ। ଏଇଟା ଏତେ କ୍ୱେଶ୍ଚନ୍ ଆସିବ ନାହିଁ, ଯଦି ବି ପାରିବ ମନେ ରଖିଦେବ। ରିସିଭିଂ, ରେସ୍ପଣ୍ଡିଂ, ଭ୍ୟାଲୁଇଂ, ଅର୍ଗାନାଇଜିଂ, ଇଣ୍ଟରନାଲାଇଜିଂ, ଏଇସବୁ କ୍ୱେଶ୍ଚନ୍ ଆସେ ଆମର UGC ନେଟ୍ରେ। ଏଜୁକେସନର ଯିଏ ନେଟ୍ ଏକ୍ଜାମ୍ ଦେଉଥିବେ, ସେଇଥିରୁ ଏଗୁଡ଼ାକ ଏଫେକ୍ଟିଭ ଆଉ ସାଇକୋମୋଟରରୁ ଆସେ। କିନ୍ତୁ CTET, OTETରେ କେବେ ବି ଆସେ ନାହିଁ। ତଥାପି ଯଦି ପାରିବ ମନେ ରଖିଦେଇଥିବ। Receiving, responding, valuing, organizing, internalizing. ପ୍ରଥମେ ସେ ରିସିଭ୍ କରିବ ପିଲା କିଛି ନଲେଜକୁ, ତାପରେ ରେସ୍ପଣ୍ଡ କରିବ, ତାପରେ ତାର କ'ଣ ଭ୍ୟାଲୁ ରହିଛି ସେ ବୁଝିବ, ତାପରେ ନିଜେ ନିଜ ଭିତରେ ଅର୍ଗାନାଇଜ କରିବ, ତାପରେ ଇଣ୍ଟରନାଲାଇଜ ମାନେ ଆତ୍ମୀକରଣ କରିବ। ତାପରେ ଦେଖ, ସାଇକୋମୋଟର ଡୋମେନ୍ ଆମର ଯାଇଛି 3H ଭିତରୁ ହେଡ୍ ଯାଇଛି ଆଉ ହାର୍ଟ ଯାଇଛି। ତାହେଲେ ସାଇକୋମୋଟର କଥା ଆସୁଛି ମାନେ କ'ଣ ଆସିବ? ହାତ, ଗୋଡ଼, ଏସବୁ ଜିନିଷ, ମୋଟର କଥା, ମୋଟର ସ୍କିଲ୍। ତ ଏଇଠି ଆସିବ ହ୍ୟାଣ୍ଡ। ହ୍ୟାଣ୍ଡ। ତ ଏଇଟା ପୁଣି ଛଅ ଭାଗରେ ବିଭକ୍ତ ହେଇଛି: reflex movement, basic movement, perceptual ability, physical ability, skill movement, non discursive communication. ତୁମେ ଏଇ ସବୁ ଜିନିଷ ଗୁଡ଼ା ବୁଝିପାରିଥିବ, କିନ୍ତୁ ଏଇଟା ମେ ବି ବୁଝିପାରିନଥିବ, ମୁଁ କହିଦେଉଛି। ନନ୍ ଡିସ୍କର୍ସିଭ୍ କ'ଣ? ପିଲା ଯେତେବେଳେ ସାନ ଥାଏ ଦେଖିବ, ସିଏ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରିକି ଗୋଟେ କାମ କରିବ। କିନ୍ତୁ ବଡ଼ ହେଇଗଲା ପରେ ସିଏ ନ କଥା ନ କହିକି ମଧ୍ୟ ନିଜର ଗେସ୍ଚର, ପଶ୍ଚର, ଠାର ଦ୍ୱାରା ଅନ୍ୟ ଅନ୍ୟ ସହିତ କମ୍ୟୁନିକେଟ୍ କରିପାରେ। ସେଇଟା ହେଉଛି ନନ୍ ଡିସ୍କର୍ସିଭ୍, ମନେ ରଖିବାକୁ, ଯେଉଁଟାକି ଆମର ହାୟର ଲେଭେଲ୍। ହଁ, ଆଉ ଗୋଟେ କଥା ତୁମକୁ କହି ରଖୁଛି, ଯେଉଁ କଗ୍ନିଟିଭରେ ଆମର ରହିଛି, ଦେଖ, ଏମିତି ରହିଛି ଟ୍ରାଙ୍ଗେଲଟା। ଏଇଠି ଲୋୟାର ଲେଭେଲ୍ ଅଛି ବେସ୍ରେ, ତାପରେ ହାୟର ଲେଭେଲ୍ ଅଛି। କିନ୍ତୁ ଏଇଗୁଡ଼ା ଦେଖ, ଏଇ ଯେଉଁ ଦୁଇଟା ରହିଲା, ଏଇ ଯେଉଁ ଏଫେକ୍ଟିଭ ଆଉ ସାଇକୋମୋଟର, ସେଇଟା କିନ୍ତୁ ଓଲଟା ଏମିତି। ସେଇଟା ଗୋଟେ କ୍ୱେଶ୍ଚନ୍ ଆସେ, ମନେ ରଖିବ ତାକୁ। ସେ ବେସ୍ ଜିନିଷ ତାଙ୍କର ଉପରେ ଥାଏ ଆଉ ତଳେ ହାୟର ଲେଭେଲର ଥାଏ, ତ ମନେ ରଖିବାକୁ। ତେବେ ଏତିକି ତ ରହିଲା ବ୍ଲୁମ୍ସ ଟେକ୍ସୋନମି ବିଷୟରେ। ମୋତେ ଲାଗୁନି କାହିଁ ଆଉ ଅଧିକା କିଛି ଆ ଛଡ଼ା କ୍ୱେଶ୍ଚନ୍ ଆସିବ। ଏତିକି ତୁମେ ବୁଝିପାରିଲେ ତୁମେ ନିହାତି ଭାବରେ କ୍ୱେଶ୍ଚନ୍ ଏଥିରୁ କରିପାରିବ। ମୁଁ ତୁମକୁ କ୍ୱେଶ୍ଚନ୍ ବି କହିଦେଲି କେଉଁ ୱେରେ ଆସୁଛି, କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା। ତ କ୍ୱେଶ୍ଚନ୍ ଦେଖିନେବା। Which of the following is a domain of learning? ମୁଁ ଏତିକି ତ ନୋଟ୍ରେ କରିଥିଲି, କିନ୍ତୁ କ୍ୱେଶ୍ଚନ୍ଟା ଯେହେତୁ ଏଇଟା ମୁଁ ଭାବିଲି ଗୋଟେ କ୍ଲାସ୍ କରିନେବା ମୋ ନୋଟ୍କୁ ଦେଇକି, ତ ସେଥିପାଇଁ ଆଉ ଦୁଇଟା କ୍ୱେଶ୍ଚନ୍ ରଖିଦେଲି। Which of the following is a domain of learning? ଲର୍ଣ୍ଣିଂର ଗୋଟେ ଡୋମେନ୍ କ'ଣ? ଆମେ ଦେଖିଲେ ତିନିଟା ଡୋମେନ୍ ରହିଛି, କଗ୍ନିଟିଭ୍, ଏଫେକ୍ଟିଭ୍, ସାଇକୋମୋଟର। ତୁମେ ସାଙ୍ଗେ ସାଙ୍ଗେ କହିପାରିବ effective. B option right answer ରହିବ। Doing aspect of behaviour falls in doing ମାନେ କରିବା। କରିବା କଥା ଆସୁଛି ମାନେ ନିହାତି ହାତ କଥା ଆସିଥିବ, ସାଇକୋମୋଟର ଥିବ ମେ ବି। ଦେଖିବା, କଗ୍ନିଟିଭ୍ ତ ହେବ ନାହିଁ, ଏଇଟା ମାଇଣ୍ଡ କଥା, ଥିଙ୍କିଂ କଥା ଆସିବ। ଏଫେକ୍ଟିଭ୍ ବି ହେବ ନାହିଁ, ଫିଲିଙ୍ଗସ୍ କଥା ଆସିବ। ତେବେ ଆସିବ କନେଟିଭ୍। ମୁଁ କହିଥିଲି କନେଟିଭ୍ ବା ସେନ୍ସରି ଦେଇଥିବ, ନହେଲେ ସାଇକୋମୋଟର ଦେଇଥିବ, କାହିଁକିନା ଏଇଟା ତାର ପୁରୁଣା ନାଁ, ଭୁଲିବନି, ୟାକୁ ମନେ ରଖିବ। ନେକ୍ସଟ ଦେଖ, which of the following cognitive verb are used to analyse information given below?
Which of the following cognitive verb are used to analyze information given below? ଓହୋ, କେଉଁ କଗ୍ନିଟିଭ୍ ଭାର୍ବଟା ଗୋଟେ ଇନଫର୍ମେସନକୁ ଆନାଲିସିସ୍ କରିଥାଏ? ଆନାଲିସିସ୍ କରିବା କ'ଣ? ଆନାଲିସିସ୍ କରିବା ମାନେ ଡିଫାରେନ୍ସିଏଟ୍ କରିବା। ଡିଫାରେନ୍ସିଏଟ୍ ନ କଲା ମାନେ ଆମେ ଆନାଲିସିସ୍ କେମିତି କରିପାରିବା? ଆଗେ ତାକୁ ଆମେ ଭାଗ କରିବା ନା। ଆନାଲିସିସ୍ ମାନେ ଭାଗ କରିବା, ସିନ୍ଥେସିସ୍ ମାନେ ଯୋଡ଼ିବା। ତ ଏଇଟାର ରାଇଟ୍ ଆନ୍ସର୍ ହେବ ଡିଫାରେନ୍ସିଏଟ୍। ତ ଯଦି ତୁମର ନୋଟ୍ ପଢ଼ିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତେବେ ତୁମେ ସେଇ ପୁରୁଣା ଭିଡ଼ିଓ ଯାଇ ଦେଖିନେବ। ଆଉ ଏଇଟା ଦେଖିଲା ପରେ ମଧ୍ୟ ପ୍ରୋବ୍ଲେମ୍ ନହେଲେ ବି ସେଇଟା ଦେଖିବ, କାହିଁକିନା ଦୁଇଟା ସାରା ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଖାଲି ଏମିତି ରଫ୍ରେ କରିଥିଲି, ତୁମକୁ ଗୋଟେ ଜାଣିବା ପାଇଁ କହିଦେଲି, କାହିଁକିନା ତୁମେ ଇଜିଲି କନେକ୍ଟ ହେଇପାରିବ। କାହିଁକିନା ଆମେ ସବୁ ପଢ଼ିଲା ବେଳେ ନିହାତି ସମସ୍ତେ ନୋଟ୍ କରୁଥିବା, ତ ତୁମେ ଇଜିଲି ତୁମେ କନେକ୍ଟ ହେଇପାରିବ ମୋ ସହିତ। ସେଥିପାଇଁ ମୁଁ ଏଇଟା ମୋ ନୋଟ୍ ଦେଖେଇକି ପଢ଼େଇଲି। ତ ଏଇଟା ବି ତୁମେ ଦେଖିବ, ଆର ଭିଡ଼ିଓଟା ବି ଯାଇକି ଦେଖିନେବ। ଭାବୁଛି ତୁମେ ବ୍ଲୁମ୍ସ ଟେକ୍ସୋନମି ବିଷୟରେ ଆଉ କୌଣସି ତୁମର ଡାଉଟ୍ ନଥିବ, ତୁମେ ଗୋଟେ ବି କ୍ୱେଶ୍ଚନ୍ ଭୁଲ କରିକି ଆସିବ ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। Thank you.